Hello everyone, a very good morning to the One Day One Hack by ODCH. ଏଇ ଭିଡ଼ିଓଜ୍ ମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ କିଛିଟା ଗୋଟେ ଛୋଟ technique to help you improve your communication skills and spoken English ଦଉ, and we look forward to your interactions in the comments below, also your likes and subscriptions to our channel, and also we would like to welcome you to join our community so that ଆପଣମାନେ ଆପଣଙ୍କର personal, professional, social, leadership and digital communication improve କରିପାରିବେ। ଆକୁ ଆମେ PSPLD କହୁ, ରାଇଟ୍? ସୋ ଯଦି ପଜ୍ କରିକି ଲେଖିଦେବେ PSPLD, I would love to comment in your comments. I would love to reply on your comments. And ଆଜିର one day one hack ହେଉଛି a very common mistake again, once again, in sentence construction. So କୋଉଠେ ଆମେ have use କରୁଛେ, କୋଉଠେ ଆମେ had use କରୁଛେ, ସେଇଟାକୁ ଟିକେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମ ପାଖରେ ଗୋଟେ ଜିନିଷଟେ ଅଲରେଡ଼ି ଅଛି, ତାହେଲେ ଆମେ ଡେଫିନେଟଲି have use କରିପାରିବା। କାହା ପାଖରେ ଅଛି, ତାହେଲେ ମଧ୍ୟ ଆମେ have use କରିପାରିବା କିମ୍ବା ହ୍ୟାଜ୍ ୟୁଜ୍ କରିପାରିବା। ସୋ I ସହିତ have ଲାଗେ, ହି ସହିତ ହ୍ୟାଜ୍ ଲାଗେ, ହି କିମ୍ବା ସି ସହିତ। ଆଉ ଇଟ୍, IT, ଇଟ୍ ସହିତ ବି ହ୍ୟାଜ୍ ଲାଗେ। ଆଉ ରହିଲା ଆମର ହ୍ୟାଭ୍ଟା, ଆଇ ଆଉ ଦେ ସହିତ ଲାଗେ, ୱି ସହିତ ବି ହ୍ୟାଭ୍ ଲାଗେ। ଓକେ, ସୋ କ'ଣ କହିବା? I have a pen, we have a car, they have food. ତାପରେ ଯଦି କହିବା ହି, ସି ଆଉ ଇଟ୍ ଲଗେଇକି କହିବା, he has a nice shirt, she has a nice bag. It has ମାନେ କ'ଣ? ଗୋଟେ ଜିନିଷ ହେଲା କିମ୍ବା ଆନିମଲ୍ ହେଲା କିମ୍ବା ଟ୍ରି ହେଲା, ରାଇଟ୍? ସୋ ସପୋଜିଂଲି ଟ୍ରିକୁ ଭାବିକି ମୁଁ କହୁଛି, ତାହେଲେ ମୁଁ କହିବି it has nice leaves or fresh leaves. ବଢ଼ିଆ ପତ୍ର, ଖୁସବୁ, ମାନେ ନୂଆ ପତ୍ର ବାହାରିଛି। It has nice leaves. So ବୁଝିପାରିଲେ, ହ୍ୟାଜ୍, have କୋଉଠି ଲାଗିବ ଆପଣ ବର୍ତ୍ତମାନ ଜାଣିଗଲେ। ଯଦି ଆମ ପାଖରେ ଗୋଟେ ପୋଜେସନ୍ ଅଛି, କିଛି ଗୋଟେ ଜିନିଷଟେ କାହା ପାଖରେ ଅଛି କିମ୍ବା କିଛି ଗୋଟେ ଜିନିଷ ବିଷୟରେ ଆମେ କହୁଛେ, ତାହେଲେ ଇଟ୍ ହ୍ୟାଜ୍, ଦେ have, ଏଗୁଡ଼ା ସବୁ ଲାଗିବ। His, have ଲାଗିବ। ଓକେ, ହ୍ୟାଜ୍ ଆଉ ହ୍ୟାଭ୍ ଲାଗିବ। ବର୍ତ୍ତମାନ ଯଦି ଆମେ ହ୍ୟାଭ୍ ଆଉ ହ୍ୟାଜ୍ର ଆଉ ଗୋଟେ ବି ଇଏ ଅଛି, କ'ଣ ସେଟା, ୟୁସେଜ୍ ଅଛି। ସେଇ ୟୁସେଜ୍ଟା କ'ଣ, ଭଲ କି ଧ୍ୟାନରେ ଶୁଣନ୍ତୁ। ବାଇ ଦ ୱେ, ଯଦି ଆପଣ ପ୍ରଥମ ପଏଣ୍ଟଟା ବୁଝିପାରିଲେ, ତାହେଲେ ପଜ୍ କରିକି କେତେଟା ଏକ୍ଜାମ୍ପଲ୍ ଦିଅନ୍ତୁ। ଓକେ, ଦେଖିବା କେତେ ଜଣ ଲୋକ ଶିଖିବାକୁ ଚାହୁଁଛନ୍ତି ଏଠି କନଫିଡେଣ୍ଟଲି। ୟେସ୍। ଆଚ୍ଛା, ବର୍ତ୍ତମାନ ହ୍ୟାଜ୍ ଆଉ ହ୍ୟାଭ୍ର ଆଉ ଗୋଟେ ମୁଁ ଇସ୍ତେମାଲ ମାନେ କହୁଛି ଆପଣଙ୍କୁ। ସପୋଜିଂଲି ଆମେ କହିବାକୁ ଚାହୁଁଛେ କି ଗୋଟେ କାମଟେ ଆମେ କରିଦେଇଛେ। ଓକେ, ମୁଁ ଗୋଟେ କାମ କରିଦେଇଛି। ଓକେ, କରିଛି ଆଉ କରିଦେଇଛି ଭିତରେ ଡିଫରେନ୍ସ ଅଛି। କରିଛି ମାନେ ସିମ୍ପଲ ପାଷ୍ଟ ଟେନ୍ସ ହବ, completed, finished. I completed, he finished, they went. Okay, କିନ୍ତୁ ଯଦି କରିଦେଇଛି ବୋଲି ମୁଁ କହିବି, ତାହେଲେ ମୁଁ କହିବି ହ୍ୟାଭ୍ କିମ୍ବା ହ୍ୟାଜ୍ ଲଗେଇକି ପାଷ୍ଟ ଟେନ୍ସ ୟୁଜ୍ କରିବାଟା ଯଥାର୍ଥ ହବ। ଫର୍ ଏକ୍ଜାମ୍ପଲ୍, ମୁଁ କହିବି କି ମୁଁ ଗାଧେଇ ସାରିଛି। ତ ଏଇଟାକୁ ଯଦି ମୁଁ କହିବି ଗାଧେଇ ସାରିଛି, ଗାଧେଇଛି ନୁହଁ, ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି, ତ କେମିତି କହିବି? I have taken bath. ଦେଖିଲେ, ହ୍ୟାଭ୍ ସହିତ ଟେକ୍ ଯୋଉ ଅଛି, ଟେକ୍ର ପାଷ୍ଟ ପାର୍ଟିସିପଲ ମାନେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଫର୍ମଟା ଲାଗିବ। ବୁଝିପାରିଲେ? ଯେମିତି go, went, gone third form, ସେମିତି take, taken, taken, take, took, taken. So ଟେକେନ୍ଟା third form, ସେଇଟା ଲାଗିଲା। ତ I have taken bath. ଠିକ ଅଛି। ଆଚ୍ଛା, ଆଉ ଗୋଟେ ହ୍ୟାଜ୍ ଲଗେଇକି, ପାଷ୍ଟ ଟେନ୍ସ ଲଗେଇକି କହିବା କି he has completed the work. ସେ କାମଟା କରିଦେଇଛନ୍ତି। ସେ କାମ କଲେ, he completed the work. ସେ କାମ କରିଦେଇଛନ୍ତି, he has completed the work. ପୁରା ଫଣ୍ଡା କ୍ଲିୟର? ଠିକ୍ ସେମିତି ଆମେ କହିବା କି ଯଦି ଦେ ଲଗେଇକି କହିବା କି ସେମାନେ ପୁରୀ ପଳେଇ ଯାଇଛନ୍ତି, ପଳେଇଛନ୍ତି, ସେମାନେ ପୁରୀ ପଳେଇଛନ୍ତି, they have gone to Puri. ଏକଦମ ବଢ଼ିଆ, ଏକଦମ ସିମ୍ପଲ, କିଛି କନଫ୍ୟୁଜନ ନାହିଁ। ଓକେ, ଲାଷ୍ଟ ଜିନିଷ ମୁଁ କହିବି ହ୍ୟାଡ୍। ହ୍ୟାଡ୍ କୋଉଠି ୟୁଜ୍ କରାଯାଏ?
କି ମାନେ ଗୋଟେ ଜିନିଷ ଯୋଉଟାକି ଆଗରୁ ଘଟି ସାରିଛି କିମ୍ବା ଘଟିଥିଲା। ଫର୍ ଏକ୍ଜାମ୍ପଲ୍, ମୁଁ କହିବି ଯଦି କି ସିଏ ମୋତେ କଲ୍ କରିଥିଲେ, ସିଏ ମୋତେ କଲ୍ କଲେ କହିଲେ କ'ଣ ହବ? He called me. ଆଚ୍ଛା, ସିଏ ମୋତେ କଲ୍ କରିଥିଲେ, ତାମାନେ କ'ଣ ହବ? He had called me. Had ସହିତ କଲ୍ର third form of the verb ଲାଗିଲା, ମାନେ past, present past, past participle, called, third form of the verb। ଠିକ୍ ଅଛି। ହ୍ୟାଡ୍ ସହିତ ଲାଗିଲା ପାଷ୍ଟ ଟେନ୍ସ, ଭର୍ବର ପାଷ୍ଟ ଟେନ୍ସରେ ଲାଗିଲା। ସିଏ ମୋତେ କଲ୍ କରିଥିଲେ। ଆଚ୍ଛା, ମୁଁ କାଲି ଯାଇଥିଲି। କୋଉଠିକି ଯାଇଥିଲି? ମୁଭି ଯାଇଥିଲି। ସୋ ମୁଭି ଯାଇଥିଲି ନୁହଁ, ମୁଭି ଯାଇଥିଲି। ବୁଝିପାରୁଛନ୍ତି ତ? କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି ତା ଉପରେ ଡିପେଣ୍ଡ କରୁଛି କି ଖାଲି ପାଷ୍ଟ ଟେନ୍ସ ୟୁଜ୍ କରିବେ ନା ହ୍ୟାଡ୍ ସହିତ ପାଷ୍ଟ ଟେନ୍ସ ୟୁଜ୍ କରିବେ। ସୋ ମୁଁ କାଲି ମୁଭି ଯାଇଥିଲି ତ କ'ଣ କହିବେ? I had gone to movie yesterday. ଠିକ୍ ଅଛି। ସୋ I Hope ବର୍ତ୍ତମାନ ଆପଣଙ୍କୁ କିଛି ଅସୁବିଧା ହେବନି। କୌଣସି ପ୍ରକାର ବି ପାଷ୍ଟ ଟେନ୍ସ ଯଦି ଆପଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, କେମିତି କେଉଁ ଜିନିଷଟା କହିବାକୁ ଚାହୁଁଛନ୍ତି ତା ଉପରେ ଡିପେଣ୍ଡ କରୁଛି କି ଆପଣ କେତେବେଳେ ହ୍ୟାଭ୍ ଲଗେଇବେ, କେତେବେଳେ ହ୍ୟାଡ୍ ଲଗେଇବେ। ବୁଝିପାରିଲେ ତ? ଏଇ ଜିନିଷଟା ଟିକେ ମୁଣ୍ଡରେ ରଖନ୍ତୁ। I hope this tip was really helpful to you. If it was, pause the video and type "helpful". ଆଉ look forward to such tips. And if you really want to practice all this, ଏଇଟା ତ ଆପଣ ଶିଖୁଛନ୍ତି, ଦେଖୁଛନ୍ତି, ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖୁଥିବେ, କିନ୍ତୁ ପ୍ରାକ୍ଟିସଟା କେମିତି କରିବେ? ଆଚ୍ଛା, ପ୍ରାକ୍ଟିସଟା ଯଦି ମଧ୍ୟ କରୁଛନ୍ତି, ଫିଡ଼ବ୍ୟାକ୍ଟା କେମିତି ମିଳିବ? ଆଚ୍ଛା, ଫିଡ଼ବ୍ୟାକ୍ଟା ଯଦି ମଧ୍ୟ ମିଳୁଛି, ଅନ୍ୟମାନଙ୍କ ସହିତ କନଭରସେସନ୍ କଲେ ରିଏଲ୍ ଲାଇଫ୍ରେ କନଭରସେସନ୍ କେମିତି କରିବେ? ସୋ ଫିଡ଼ବ୍ୟାକ୍ ଯଦି ଦରକାର, ପ୍ରାକ୍ଟିସ୍ ଭଲ କି କରିବା ଦରକାର ଆଉ ଭଲ ଏନଭାୟରମେଣ୍ଟ ଦରକାର ଯେଉଁଟାରେ କି ଆପଣ ଅନ୍ୟମାନଙ୍କ ସହିତ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ପରିକା ପ୍ରାକ୍ଟିସ୍ କରିପାରିବେ, ତାହେଲେ click the link below this video and join ODCH. Looking forward to meet with you. Hit that like button. Don't forget to subscribe. See you in the next one.